କରୋନା ଭୟରେ ବର୍ତ୍ତମାନ ସାରା ରାଜ୍ୟ ଆତଙ୍କିତ। ଏଭଳି ସମୟରେ କିଛି ଯୁବକ ସ୍ୱତଃପ୍ରବୃତ୍ତ ଭାବରେ ରାସ୍ତାକୁ ସାନିଟାଇଜ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ।
ଯେତେବେଳେ ସାରା ବିଶ୍ୱରେ କରୋନା ଆତଙ୍କ ଦେଖାଦେଇଛି, ସେତେବେଳେ ବାଲେଶ୍ୱର ଜିଲ୍ଲା ସୋରରେ କିଛି ସ୍ୱେଚ୍ଛାସେବୀ ଯୁବକ ବାହାରିଛନ୍ତି କ୍ଲିନ୍ ପାଇଁ, ସିଟି କ୍ଲିନ୍। ଅର୍ଥାତ୍ ସେମାନେ ବର୍ତ୍ତମାନ କିଛି କରୋନା ପାଇଁ ବା ଯୋଉ ଭୂତାଣୁ ପାଇଁ ବ୍ୟବହାର କରାଯାଉଥିବା ଡିଟର୍ଜେଣ୍ଟ ପାଉଡର ଟାଇପର ଏକ ସାମଗ୍ରୀ ଯାହାକୁ କୁହାଯାଉଛି ସାନିଟାଇଜର, ତାକୁ ସେମାନେ ବ୍ୟବହାର କରୁଛନ୍ତି ଏବଂ ତା ସହିତ ଡେଟଲ ପକେଇ କରୁଛନ୍ତି। ବର୍ତ୍ତମାନ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା।
କରୋନା ଯେତେ ସବୁଆଡେ ଅଛି ଗଳିକନ୍ଦିର, ସେଥିପାଇଁ ଆମେ ପକଉଛେ, ମାନେ ସଫା କରୁଛେ।
ତମେ ଏଇ ଯୋଉ କରୋନା ପାଇଁ କେତେ କେତେ ଜାଗା ସୋର ଅଞ୍ଚଳର କୋଉ କୋଉ ଜାଗା କଲଣି?
ସହରରେ କମରପୁର ଆମର ଷ୍ଟାର୍ଟିଂ ଆରମ୍ଭ, ସବୁ ଘର ଭିତରେ ଯାଇକି କରୁଛେ, ରାସ୍ତାଘାଟ ଏଇଟା ଥାନା।
ଆଚ୍ଛା, ରାସ୍ତାଘାଟ ଠାରୁ ସରକାରୀ କର୍ମଚାରୀ ଆଜି ସୋର ଷ୍ଟେସନରେ ମଧ୍ୟ କରୋନା ପାଇଁ, ଭୂତାଣୁ ପାଇଁ ସେମାନେ ସାନିଟାଇଜର ପକେଇଥିଲେ। ଆଚ୍ଛା, ଆମର ଜଣେ ଥାନା ଅଧିକାରୀ ଅଛନ୍ତି, ଥାନାରେ ଯେତେବେଳେ ପକଉଛନ୍ତି, ସାନିଟାଇଜର କରୁଛନ୍ତି, ଜଣେ ଅଫିସର ଅଛନ୍ତି, ତାଙ୍କୁ ପଚାରିବା ଯେ ଏଇ ଯୋଉ ପିଲାମାନେ ଆସୁଛନ୍ତି ସାନିଟାଇଜର, ଆପଣ କେମିତି ଲାଗୁଛି?
ଇଏ ତ ବହୁତ ସ୍ୱାଗତଯୋଗ୍ୟ କଥା। ଯେତେବେଳେ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଜନତା ଭୂତାଣୁ ରୋଗ, କରୋନା ଭୂତାଣୁ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସୁଦ୍ଧା କ୍ୱାରେଣ୍ଟାଇନରେ ରହିଛନ୍ତି ଏବଂ ବହୁତ ଲୋକ ମୃତାହତ ହେଲେଣି, ସେହି ସମୟରେ ଭଲେଣ୍ଟିୟର ଭାଇମାନେ ନିଜ ଇଚ୍ଛାରେ ନିଜର ସମସ୍ତ ଇଚ୍ଛା ଶକ୍ତି ଏବଂ ନିଜର ସାମର୍ଥ୍ୟକୁ ବହନ କରି ସେମାନେ ପ୍ରତ୍ୟେକ ଅନୁଷ୍ଠାନ ତଥା ରାସ୍ତାଘାଟରେ ସାନିଟାଇଜେସନ ସ୍ପ୍ରେ କରି ଲୋକମାନଙ୍କୁ ଏଥିରୁ ବଞ୍ଚିତ କରିବାର ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ମୁଁ ଏମାନଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ଦେଖନ୍ତୁ, ପୋଲିସ ଅଧିକାରୀ ମଧ୍ୟ ଦିନ ରାତି କରୋନା ସଚେତନ କରାଇବା ସହିତ ଲୋକଙ୍କୁ ଆଇନ ଶୃଙ୍ଖଳାକୁ ମଧ୍ୟ ନେଇ କାର୍ଯ୍ୟ କରୁଥିଲା ବେଳେ ଛୋଟ ଛୋଟ ପିଲାଙ୍କର ଯୋଉ କରୋନା ପାଇଁ, ଭୂତାଣୁ ପାଇଁ ଯୋଉ ସାନିଟାଇଜର କରୁଛନ୍ତି, ସେ ଖୁସି ହେଉଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି। ସେଇଭଳି ପିଲାମାନେ ଯୋଉ ଯୁବକମାନେ ବାହାରିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।